Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, welcome to our another blog। ତ ଦର୍ଶକ ବନ୍ଧୁ, ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲି ତ ବୁଲେଇ ନେବା ପାଇଁ, ତ ବର୍ତ୍ତମାନ ମୁଁ ଯାଉଛି। ଆଉ ଆପଣମାନେ ବି ମୋର ଏ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ନୂଆ କରି ଆସନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆମକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା। ଦେଖିପାରୁଥିବେ ରାସ୍ତା ବର୍ତ୍ତମାନ ପଡ଼ିଛି, ଗୋଟେ ସୁନସାନ ଜଙ୍ଗଲ ଦେଖିପାରୁଥିବେ ଆପଣ। ତ ଏଇଟା ଦେଖିକି ଗେସ୍ କରିପାରୁଥିବେ ଏଇଟା କେଉଁ ଜାଗା। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଏ ରାସ୍ତାରେ, ଆଉ ସେ ଜାଗା ଆପଣ ହିଁ ନିଜେ ଗେସ୍ କରିବେ। ମୁଁ ଆପଣମାନଙ୍କୁ କହୁନି, ଖାଲି ହିଣ୍ଟସ୍ ଦେଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରିକି ଆରମ୍ଭ କରିବା ଆଜି ଆମର ଏଇ ବ୍ଲଗ୍ଟିକୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ମୋର ପିଆରା ସା ସାଇକେଲ ବର୍ତ୍ତମାନ ରେଡ଼ି ହେଇକି ଅଛି। ବର୍ତ୍ତମାନ ମୁଁ ଏଥିରେ ଯିବି। ମୋତେ ସାଇକେଲ ସବୁବେଳେ ଭଲ ଲାଗେ, କାହିଁକି ନା ଏକ୍ସରସାଇଜ୍ ବି ହେଇଯାଏ, ଆଉ ଆମର ବାୟୁ ପ୍ରଦୂଷଣ ବି ହୁଏନି, ବାୟୁ ଦୂଷିତ ବି ହୁଏନି, ତେଲ ବି ଖର୍ଚ୍ଚ ହୁଏନି। ବହୁତ ଇଜି ଟୁ ଡ୍ରାଇଭ୍, ଆପଣ ସହଜରେ ଚଲେଇ ବି ପାରିବେ। ଆଉ ସାଇକେଲ ମାର୍ଟ ତ ବହୁତ ଜାଗାରେ ଅଛି, ଯଦି ଖରାପ ହେଲେ ବି ଆପଣ ବନେଇ ପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ। ବହୁତ ହି ବଢ଼ିଆ ଲାଗୁଛି। ଆହା, ଥଣ୍ଡା ପବନ। ଆଉ ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗୋଟିଏ ଛୋଟିଆ ବ୍ରିଜ୍ ଦେଖିପାରୁଥିବେ, ଗୋଟିଏ ଛୋଟିଆ ବ୍ରିଜ୍ଟେ ଦେଖିପାରୁଥିବେ ବର୍ତ୍ତମାନ। ଆଉ ଏ ବ୍ରିଜ୍ଟା ଆମେ କ୍ରସ୍ କରିକି ସେ ଉପରକୁ ରାସ୍ତା ଦେଇକି ଯିବା ଆମେ। ତ ଦେଖିପାରୁଥିବେ ପାଗ କିଭଳିଆ, ପୁରାପୁରି ଅନ୍ଧାର ହେଇକି ରହିଛି ପୁରା। ତ ଚାଲନ୍ତୁ। ହଁ, ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ। ସାମ୍ନାରେ ଆମର ବଡ଼ ଘାଟି ଗୋଟେ। ତ ଚାଲିছে, ଆଉ ଅଳ୍ପ ବାଟ ରହିଲା। ଦେଖିପାରୁଥିବେ ସାମ୍ନା ପଟେ।
ଦର୍ଶକ ବନ୍ଧୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେଣି, ଆଉ ଅଳ୍ପ କିଛି ବାଟ ରହିଛି। ତ ବର୍ତ୍ତମାନ ତ ବହୁତ ଖରା ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗକୁ, ଯାଇକି ବାବାଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଜୋରରେ ହାଲିଆ ଲାଗିଲାଣି। ବର୍ତ୍ତମାନ ଟିକେ ଏବେ ଛାଇ ମୂଳରେ ଏବେ ଟିକେ ରେଷ୍ଟ କରୁଛୁ, ଟିକେ ପାଣି ଟିକେ ପିଇଦେବା। ପାଣି ପିଇ ସାରିଲା ପରେ ପୁଣି ଆମେ ଏପଟେ ଯିବା। ଦେଖିପାରୁଥିବେ, ପଛପଟେ ଆହୁରି ରାସ୍ତା ବାକି ଅଛି। ଯିବା, ବାବା ବେଲେଶ୍ୱରଙ୍କୁ ଦର୍ଶନ କରିବା। ଆପଣ ତ ମାନେ ଦେଖିକି ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ। ଦର୍ଶକ ବନ୍ଧୁ, ଖାରିଗୁମାର ବାବା ବେଲେଶ୍ୱରଙ୍କ ପାଖକୁ ଆସିଛୁ ଆମେ। ମୁଁ ଆପଣମାନଙ୍କୁ କଥା ଦେଇଥିଲି, ତ ସେ କଥା ରଖିବାକୁ ଯାଇକି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି। ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଏନ୍ଜୟେବଲ୍। ଦେଖିପାରୁଥିବେ ସବୁଆଡ଼େ ଖାଲି ସବୁଜରେ ଭରପୁର। ଦର୍ଶକ ବନ୍ଧୁ, ଆମକୁ ଏବେ ଜୋରରେ ଶୋଷ ଲାଗିଲାଣି। ବର୍ତ୍ତମାନ ଆମେ ପାଣି ଟିକେ ପିଇଦେବା, ତାପରେ ଯିବା। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲେ ବାବା ବେଲେଶ୍ୱରଙ୍କ ପାଖରେ। ତ ଦେଖିପାରୁଥିବେ କି ଭଳିଆ ପୁରାପୁରି ଆମେ ପୁରାପୁରି ପୁରା ମକା ବାଡ଼ ଦେଇକି ଯାଉଛୁ ଆମେ ବର୍ତ୍ତମାନ। ଦେଖିପାରୁଥିବେ ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ। ମେନ୍ ରୋଡ଼ରୁ ଏପଟେ ଆସି ପାଦଚଲା ରାସ୍ତା, ସେ ଉପରେ ବାବାଙ୍କର ମନ୍ଦିର ଦେଖିପାରୁଥିବେ। ଆଜି ସଂକ୍ରାନ୍ତି ଯେହେତୁ ମନ୍ଦିରରେ ଟିକେ ଟିକେ ଲୋକ ଅଛନ୍ତି। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ବାବା ବେଲେଶ୍ୱରଙ୍କ ପୀଠରେ। ତ ଦେଖିପାରୁଥିବେ ଆମ ଗଜପତିର ଗୋଟିଏ ମାନେ ଲୋକାୟତ ଜାଗା ଖାରିଗୁମା ବୋଲିକି ଜାଗାରେ ଅଛନ୍ତି ବାବା ବେଲେଶ୍ୱର, ଦେଖିପାରୁଥିବେ। ଓହ, ଚାଲନ୍ତୁ ଯିବା ଉପରକୁ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଖାରିଗୁମାର ବାବା ବେଲେଶ୍ୱରଙ୍କ ପାଖରେ ଅଛେ। ତ ଚାଲନ୍ତୁ, ଦେଖିପାରୁଥିବେ ସିଡ଼ି ପଡ଼ିଛି, ଆମେ ସିଡ଼ି ଚଢ଼ି ଚଢ଼ି ବର୍ତ୍ତମାନ ଉପରକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ବାବାଙ୍କୁ ଦର୍ଶନ କରନ୍ତୁ ଆଉ ଏଇ ପବିତ୍ର ସଂକ୍ରାନ୍ତିରେ ବାବାଙ୍କର ଆଶିଷ ଲୋଡ଼ନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ। ବହୁତ ହି ଶାନ୍ତିପୂର୍ଣ୍ଣ ପରିବେଶରେ ବାବା ବର୍ତ୍ତମାନ ଅଛନ୍ତି, ବାବା ବେଲେଶ୍ୱର। ତ ଦର୍ଶକ ବନ୍ଧୁ, ଆହୁରି ରହିଲା, ତ ଉପରକୁ ଯାଇକି ବାବାଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ ଆମେ ସେ ରାସ୍ତା ଦେଇକି ଆସିଲେ, ସିଡ଼ିଟା ଆମର ଦେଖିପାରୁଥିବେ। ସେ ଗାଁ ରହିଲା ଖାରିଗୁମା। ତ ଆମେ ବର୍ତ୍ତମାନ ଏଇ ପାହାଡ଼ ଉପରେ ଅଛୁ, ଦେଖିପାରୁଥିବେ।
ॐ ଦୀପଜ୍ୟୋତି ପରಂ ବ୍ରହ୍ମं ଦୀପଜ୍ୟୋତି ଜନାର୍ଦନಂ ଦୀପଜ୍ୟୋତିର୍ହରତୁ ପାପ ସନ୍ଧ୍ୟା ଦୀପନମୋऽस्तु ते ଶୁଭ କରୋତୁ କଲ୍ୟାଣम् ଆରୋଗ୍ୟ ଧନସମ୍ପଦं ଶତ୍ରୁବିନାଶାୟं ଦୀପଜ୍ୟୋତି ନମୋऽस्तु ते ଅଶୋକମାସଗମୟं ତମସାମା ଜ୍ୟୋତିର୍ଗମୟं ମୃତ୍ୟୋମାମୃତଗମନଂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ବେଲେଶ୍ୱର ମହାଦେବାୟ ଦୀପं ସମର୍ପୟାମି। ଓଁ ଆକାଶେ ତାରକାଲିଙ୍ଗं ପାତାଳେ ଭଟିକେଶ୍ୱର ମର୍ତ୍ତ୍ୟଲୋକ ମହାକାଳಂ ଶିବଲିଙ୍ଗं ନମୋऽस्तु ते। ଓଁ ଲିଙ୍ଗେଶ୍ୱରାୟ ନମଃ। ବେଲେଶ୍ୱର ମହାଦେବାୟ ନମଃ। ଦୀପं ସମର୍ପୟାମି। ଓଁ ବନ୍ଦେ ଶମ୍ଭୋ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣम् ଅନଙ୍ଗଭୂଷଣं ବନ୍ଦେ ପ୍ରସନ୍ନାମ୍ପତି ବନ୍ଦେ ଶୁକ୍ରଶଶାଙ୍କବନ୍ଦିନାୟକं ବନ୍ଦେ ମୁକୁନ୍ଦପ୍ରିୟ ବନ୍ଦେ ଭକ୍ତନାଶବରଦं ବନ୍ଦେ ଶିବଶଙ୍କର। ନମଃ ଶିବାୟ। ବେଲେଶ୍ୱର ମହାଦେବାୟ ଦୀପं ସମର୍ପୟାମି।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଚନ୍ଦ୍ରଗିରିରୁ ଏହି ଜାଗାଟା 13 କିଲୋମିଟର ପଡ଼ିବ। ଆଉ ଆପଣ ଖାରିଗୁମା ବେଲେଶ୍ୱର କହିଲେ ଜାଣିବେ। ତ ଲୋକମାନଙ୍କୁ ପଚାରିଲେ ମଧ୍ୟ ଲୋକମାନେ ଜଣାଇଦେବେ। ତ ବର୍ତ୍ତମାନ ଆମେ ମନ୍ଦିର ଯିବା, ହନୁମାନ ମନ୍ଦିର।
ଖାଇଦେ, ଆସ ଖାଇଦେ, ଚାଲ ଯିବା, ଚାଲ।
ତୋର ନାଁ କିସ? କି ମାଳିକା? କେତେ ପଢୁଛୁ ଝିଅ?
ଶୂନ।
ଶୂନ। ଅଙ୍ଗନବାଡ଼ି ଯାଉଛୁ କିଲୋ? ଓହୋ ହୋ ହୋ, ହେଲା। ଆଉ ଖାଇଛୁ ନା ନାଇଁ ଝିଅ? କ'ଣ ଖାଇଛୁ? ଓହୋ, ଭାତ ଖାଇଛୁ କି ଆଜି? ଓହୋ। ହଁ, କିଏ ପ୍ରଭାସିନୀ କିଏ? ହଁ, ହେଲା। ଆଉ ତମ ନାଁ କିସ? ଯୋଗେ। ହଁ, କ'ଣ ତା ନା? ଯୋଗେ। ଓହୋ, ହେଲେ ତମେ ସବୁ ଖାଇଛ ନା ନାଇଁ? ଓହୋ, ହେଲା। ତମର କୋଉ ଗାଁ ବାବୁ? ଖାରିଗୁମା। ହଁ, ହେଲା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ବେଲେଶ୍ୱରଙ୍କ ମଠରେ ବର୍ତ୍ତମାନ ଖାଲି ଯୁଆଡ଼େ ଦେଖିଲେ ଖାଲି ବେଲ ଗଛ ଦେଖିପାରୁଥିବେ। ବାବା ଯେଉଁଠି ଥାନ୍ତି ବେଲ ଗଛ ବି ସେ ପାଖାପାଖି ଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ତ ଆମେ ହନୁମାନଜୀଙ୍କୁ ଦର୍ଶନ କରିସାରିଲେ, ପିଲାମାନଙ୍କ ସହିତ ମିଶିଲେ, ବଢ଼ିଆ ଲାଗିଲା। ତ ଆଉ କିଛି ସମୟ ପରେ ଆମେ ପଳେଇବା। ଏବେ ବର୍ତ୍ତମାନ ସମୟ ହେଲାଣି 2ଟା 13 ସମଥିଙ୍ଗ, ଆଉ ବର୍ଷା ବି ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଆଉ କିଛି ସମୟ ୱେଟ୍ କରିବା, ତାପରେ ଆମେ ଆମ ଘରକୁ ପଳେଇବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗୋଟେ ମନ୍ଦିର ତିଆରି ହେଉଛି ବର୍ତ୍ତମାନ ବାବା ବେଲେଶ୍ୱରଙ୍କ ମଠରେ। ତ ଦେଖିପାରୁଥିବେ ସେପଟେ ଆମର ମୁଖ୍ୟ ମନ୍ଦିର, ଆମେ ସେଠିକି ଯାଇକି ବାବାଙ୍କୁ ଦର୍ଶନ କରିଥିଲେ। ତ ବର୍ତ୍ତମାନ ଆମେ ଆଉ କିଛି ସମୟର ଅପେକ୍ଷା, ଆମେ ଘରକୁ ଫେରିଯିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ନୂଆ କରି ଆସିଛନ୍ତି ତାହେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖିପାରୁଥିବେ ପିଲାମାନେ କେତେ ବଢ଼ିଆ ଦୋଳି ଖେଳୁଛନ୍ତି, ପୁରାପୁରି ଏନ୍ଜୟ କରୁଛନ୍ତି। ଆମେ ହେଲେ ପିଲାବେଳେ ଦୋଳି ଖେଳୁଥିଲୁ, ଏବେ ବଡ଼ ହେଇଗଲୁ ତ ଆଉ ଦୋଳି ଖେଳି ପାରୁନୁ। ବେଶୀ ବଡ଼ ହେଇଗଲେ ଦୋଳି ଛିଣ୍ଡିଯିବ ଆମେ ଯଦି ବୋହୁ ବୋଲେ।
ଝୁଲି ଦେଖ, ବଢିଆ ଝୁଲି ଦେଖ, ଆମର ବଡ ଝୁଲି।
ବଡ଼ ଦୋଳିଟା ହେଇଲ ଝିଅ ସେଟା। ଆହା, ବଢ଼ିଆ ଝୁଲୁଛି। ରୁହ, ଭଲି ପଡ଼ିବ ବାବୁ, ମାଡ଼ ହବ। ହେଲେ ତମେ ସମସ୍ତେ ବଇଲେ ହେଲେ ଦୋଳି ଝୁଲେଇ ଦେବ ତମକୁ ଆଉ। ନାଇଁ।
ଏଟା ଡରୁଛି କମଳି।
କମଳି ଡରି ଯାଉଛି କିଲୋ?
ଡରୁଛି ଡରିବନି।
ହଁ।
ଇଏ ଶୂନ, ସେ ଚାରି।
ଶୂନ, ଇଏ ଚାରି।
ବାଲବାଟିକା।
ହଁ, ଇଏ ବାଲ ବାଟିକା ଯାଉଛି। ହଁ, ତ ତମେ ସବୁ ପ୍ରଥମ। ହଁ, ଡାକିଲୁ।
ଗଛ ବଢି ଯାଉଛି।
ହୁଁ, କାରଣ ସିଆଡ଼ି ଲଟାଟା ନେଇକି।
ଚାଲଟା ବୋଲିକି ଆମେ ଖେଳୁଛୁ।
ହଁ, ହେଲା।
ଏବେ ସିଏ ଖେଳିଗଲା। ଚାଲ କହିକି ଏବେ ମୁଁ ଖେଳିବି।
କେମିତି ଲାଗୁଥିଲା ଝିଅ? ବଢ଼ିଆ ଲାଗୁଛି ନା ଦୋଳି ଝୁଲିଲେ? ଅଇ ଅଇ, ତାକେ ସିଏ କେମିତି ଦୋଳି ଝୁଲୁଛି? ତା ନା କମଳି କିଲୋ? କିଏ ନାଁ ଦେଇଥିଲ କମଳି ବୋଲି? କମଳି ମଲ୍ଲିକ କିଏ ନାଁ ଦେଇଛି? ହେଁ ରେ, ପଥର ବାଜୁଛି ଝିଅ, ପଥର ବାଜୁଛି, ପଥର ବାଜୁଛି। ଧୀରେ ଧୀରେ ଧୀରେ। ନାଇଲେ ଝିଅ, ପଡ଼ିବୁନି, ଦିଦି ଅଛି, ଧରିଦବ।
ମାଙ୍କଡ ଗୋଟେ ଆଲଫା ଖାଇଥାଉଛି।
କେବେ ଦେଖିନଥିବେ ଦୋଳି।
ଦେଖିଲ ବୁଟରା କେମିତି ରାକଡି ହେଇଛି।
ଆଜି ଦେଖ ବଡ ଝୁଲି ଆମର ତାଙ୍କର
ତାଙ୍କର ଛିଣ୍ଡି ଯିବ।
ଦେଖ ଆମର କି ବଡ ଝୁଲି, କିଛି ହବନି ଆମର, ତାଙ୍କର ଛିଣ୍ଡି ପଡିବେ ଆଉ କାନ୍ଦ।
ବଢ଼ିଆ ଗୀତ ଗାଉଛ। ଆଉ ଟିକେ ଗାଉନ, ଆଉ ଟିକେ। ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି ସାନୁ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଆମର ସବୁ କୁନି କୁନି ପିଲାମାନେ ପୁରା ଏକ୍ସାଇଟମେଣ୍ଟର ସହିତ ମୋତେ ଛାଡ଼ିବାକୁ ଆସିଛନ୍ତି। ତ ଆଜି ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଘରକୁ ପଳେଇବା। ପିଲାମାନେ ଦେଖିପାରୁଥିବେ ମୋତେ ଛାଡ଼ିବାକୁ ଆସିଛନ୍ତି ସବୁ ପିଲାମାନେ। ହାଇ କରିଦିଅ ପିଲାମାନେ, ବାଏ କରିଦିଅ, ବାଏ କରିଦିଅ, ଟାଟା ଟାଟା। ହଁ, ଆଉ କହିଦିଅ ପିଲା ଭାଇର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ ବୋଲି କହିଦିଅ ଟିକେ।
ଆଜି ଆମେ ତାକୁ ଛାଡ଼ି ଯାଉଛୁ।
Bye bye.
ଆଉ ଟିକେ ହେଲେ ଖେଟିବ, ତାକୁ ଛାଡ଼ି ଯିବୁ।
Good bye. ଡାଙ୍ଗ ଡାଙ୍ଗ ଛାଡ଼ି ଯିବୁ, ତାପରେ ଆମେ ବାଉଡ଼ିକି ଆଇବୁ।
ବାଡ଼ି ନା ପାଡ଼ି ପାଇଁ ଆମର ହନୁମାନ ମନ୍ଦିରକୁ ଆସିଥିଲା ଆମର ସାଙ୍ଗ।
ପାଡ଼ି।
ହଉ, tata, bye bye, see you, take care. ଏଇ କୁନି କୁନି ପିଲାମାନେ ମୋତେ ତାଙ୍କର ଭଲ ପାଇବା ଦେଇଛନ୍ତି ଫୁଲ ମାଧ୍ୟମରେ, ଦେଖିପାରୁଥିବେ।